ଆମ ସହିତ ଆଜି ଅଛନ୍ତି ଡକ୍ଟର ସମ୍ରାଟ କର। ଡକ୍ଟର କର ଜଣେ ଜଣାଶୁଣା ମାନସିକ ରୋଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ସାର୍, ମାନସିକ ରୋଗ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ସାଧ୍ୟ କି? ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇପାରିବ?
ବହୁତ ରୋଗ ପ୍ରାୟ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ଅଧିକାଂଶ ରୋଗ ପାଇଁ 50ରୁ 70 ଭାଗ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଆନ୍ତି। 20ରୁ 30 ଭାଗ ରୋଗ ଟିକେ ବାରମ୍ବାର ରିଲାପ୍ସ ହେଇଯାଏ। କିନ୍ତୁ କେତେଟା ରୋଗ, ଯେମିତି ଗୋଟେ ସିଜୋଫ୍ରେନିଆ ହେଲା, 5-10% ଲୋକ ଆଉ ଏତେ ଭଲ ହୁଅନ୍ତିନି, ସେମିତି ରହିଯାଏ। କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର ଔଷଧ ବାହାରିଲାଣି, ଇମ୍ପ୍ରୁଭମେଣ୍ଟ ଭଲ ହେଉଛି। ଏଥିପାଇଁ ଯଦି ଆମେ ସମସ୍ତେ ଦାୟିତ୍ୱ ନେବା ବା ଔଷଧ ଠିକ୍ ଭାବେ ରେଗୁଲାରଲି ଦେବା, ଆହୁରି ଭଲ ହେଇପାରିବ। ପ୍ରଥମ କଥା ହେଲା, ଆମେ ଜାଣିବା କଥା, ଯେତେ ଶୀଘ୍ର ଚିକିତ୍ସା କରିବା, ଯେତେ ରେଗୁଲାର ଚିକିତ୍ସା ଦେବା, ସେତେ ନିଶ୍ଚୟ ସେତେ ଭଲ ହେବାର ଚାନ୍ସଟା ଅଧିକା। ଆପଣ ହେଳା କରିବେ ଯଦି, ରୋଗ ବଢ଼ିବ ଆଉ ରିଲାପ୍ସ ବି ହେବ ଆଉ ରେଜିଷ୍ଟାଣ୍ଟ ବି ହେଇଯିବ।
ଏବେ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି କି ଯଦି ଆପଣଙ୍କ ଆଖପାଖରେ କିଏ ବି ଏମିତି ମାନସିକ ରୋଗୀ ଅଛନ୍ତି, ତାଙ୍କୁ ଅଟ୍ଟହାସ୍ୟ କରନ୍ତୁ ନାହିଁ। ତାଙ୍କର କଷ୍ଟ ଏବଂ ତାଙ୍କର ଅସୁବିଧା ବୁଝନ୍ତୁ, ନିରାକରଣ ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଡକ୍ଟର କରଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ